ଆହୁରି ସହଜ ହେଲା ଡିଜିଟାଲ ପେମେଣ୍ଟ। ଗୋଟିଏ ଆପ୍‌ରେ ମିଳିବ ସବୁ ସୁବିଧା। ଗୁଗୁଲ ପେରେ ବି ହେବ ଫୋନ୍ପେର କାମ। ଏମିତି ବଡ଼ ପରିବର୍ତ୍ତନ ହେବ ୟୁପିଆଇରେ। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ବା ଏନ୍ପିସିଆଇ ଚଳିତ ବର୍ଷ ଡିସେମ୍ବର 31ରୁ ଲାଗୁ କରିବ ନୂଆ ନିୟମ। ଏହି ନୂଆ ଫିଚର ସହିତ ଆପଣ ଗୁଗୁଲ ପେ, ଫୋନ୍ପେ କିମ୍ବା ପେଟିଏମ୍ ଭଳି ଯେକୌଣସି ୟୁପିଆଇ ଆପ୍‌ରେ ସମସ୍ତ ପେମେଣ୍ଟ ଏବଂ ଅଟୋ ପେମେଣ୍ଟ ଦେଖିପାରିବେ ଏବଂ ମ୍ୟାନେଜ୍ ମଧ୍ୟ କରିପାରିବେ। ଆହୁରି ମଧ୍ୟ ଆପଣ ଅଟୋ ପେମେଣ୍ଟସ୍ ଗୁଡ଼ିକୁ ଗୋଟିଏ ଆପ୍‌ରୁ ଅନ୍ୟ ଏକ ଆପ୍‌କୁ ଟ୍ରାନ୍ସଫର କରିପାରିବେ। ଏପର୍ଯ୍ୟନ୍ତ ଏହା ହିଁ ହେଉଥିଲା, ଯଦି ଆପଣ ଗୁଗୁଲ ପେରେ ଏକ ଅଟୋ ପେମେଣ୍ଟ ଏବଂ ଫୋନ୍ପେରେ ଆଉ ଏକ ସେଟ୍ ଅପ୍ କରିଛନ୍ତି, ତେବେ ଆପଣଙ୍କୁ ଉଭୟ ଆପ୍‌କୁ ଯାଇ ଯାଞ୍ଚ କରିବାକୁ ପଡ଼ୁଥିଲା। କିନ୍ତୁ ଆଉ ଏମିତି ହେବ ନାହିଁ। ନୂଆ ନିୟମ ଲାଗୁ ହେଲେ ଆପଣ ଗୋଟିଏ ଆପ୍‌ରୁ ଆପଣଙ୍କର ସବୁ ପେମେଣ୍ଟସର ରେକର୍ଡ ଦେଖିପାରିବେ। ଏହା ଆପଣଙ୍କ ଆର୍ଥିକ ପ୍ଲାନ୍କୁ ବହୁତ ସହଜ କରିଦେବ। ଧରାଯାଉ ଆପଣ ଗୁଗୁଲ ପେରେ ବିଦ୍ୟୁତ ବିଲ୍ ପେମେଣ୍ଟ କରିଛନ୍ତି ଆଉ ଫୋନ୍ପେରେ ନେଟଫ୍ଲିକ୍ସ ପେମେଣ୍ଟ କରିଛନ୍ତି, ତେବେ ଆପଣ ଗୋଟିଏ ଆପ୍ ଫୋନ୍ପେ କିମ୍ବା ଗୁଗୁଲ ପେରୁ ଦୁଇଟା ଯାକ ପେମେଣ୍ଟ ଦେଖିପାରିବେ ଏବଂ ଏହାକୁ କଣ୍ଟ୍ରୋଲ ମଧ୍ୟ କରିପାରିବେ। ଏନ୍ପିସିଆଇ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଏହି ଫିଚର ୟୁଜରଙ୍କ ଉପରେ କୌଣସି ଚାପ ପକାଇବ ନାହିଁ, କୌଣସି କ୍ୟାସବ୍ୟାକ୍ ଅଫର ଦିଆଯିବ ନାହିଁ କି ଆପଣଙ୍କୁ କୌଣସି ନିର୍ଦ୍ଦିଷ୍ଟ ଆପ୍ ବ୍ୟବହାର କରିବା ପାଇଁ କୌଣସି ପ୍ରକାର ନୋଟିଫିକେସନ୍ ପଠାଯିବ ନାହିଁ। ଆପଣ କେଉଁ ଆପ୍ ବ୍ୟବହାର କରିବେ, ତାହା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ନିର୍ଭର କରିବ। ଅନ୍ୟପକ୍ଷରେ ୟୁପିଆଇକୁ ଅଧିକ ସୁରକ୍ଷିତ କରିବା ପାଇଁ ନୂଆ ଅଥେଣ୍ଟିକେସନ୍ ପଦ୍ଧତି ମଧ୍ୟ ଯୋଡ଼ାଯାଇଛି। ଏବେ ଆପଣ ଫେସ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ବ୍ୟବହାର କରି ପେମେଣ୍ଟକୁ ଆହୁରି ସୁରକ୍ଷିତ କରିପାରିବେ। Bureau report, OTV.